ପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍, ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।
ଯେଉଁମାନେ ବିଜୁ ପକ୍କା ଘରେ ଗଜପତି ଜିଲ୍ଲାରେ ଆଶ୍ରୟ ନେଇଥିଲେ, ନିଖୋଜ ହେଇଗଲେ 6 ଜଣ, ତାଙ୍କର ପତ୍ତା ମିଳିଲାଣି କି? ସେ ବିଷୟରେ କ'ଣ କହିବେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ। ପ୍ରଭୁ ଜଗନ୍ନାଥ ଏ ରାଜ୍ୟକୁ ସାହା। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା ବାତ୍ୟା ପରେ ବର୍ଷା ହୁଏ, ପୂର୍ବାନୁମାନ ପାଣିପାଗ ବିଭାଗ ବାରମ୍ବାର କରିଥିଲା, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ନଥିଲା, ମୁଖ୍ୟ ଶାସନ ସଚିବ ସ୍ୱୀକାର କରିସାରିଲା ପରେ ବିଜୁ ଜନତା ଦଳର ଏ ବାହାସ୍ଫୋଟ କେବଳ କଟା ଘାରେ ଚୂନ ଲଗାଇବା ସଦୃଶ। ଆମେ ଏ ରାଜ୍ୟ ସରକାରଙ୍କର ଅପାରଗତା, ସ୍ଥାଣୁତା ପାଇଁ ଲୋକ ନିର୍ଯାତିତ ହେଉଛନ୍ତି, ଏକଥା ବାରମ୍ବାର କହିଛୁ। ଏ ଯେଉଁ 122ଟି ବ୍ଲକରେ ଏ ଯେଉଁ ୱାର୍ଣ୍ଣିଂ ସିଷ୍ଟମ୍ ଲାଗିବା କଥା, ଇଏ ମଧ୍ୟ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। 99 ମସିହା ମହାବାତ୍ୟା ପରେ ଡପଲର ରାଡର ଲାଗିବା ପାଇଁ ଆମକୁ ଲାଗିଗଲା ଦୀର୍ଘ ବର୍ଷ। ଗତ 2 ବର୍ଷ ପରେ ପାରାଦୀପରେ ଲାଗିଲା ଏବଂ ଆଜି ଗୋପାଳପୁରର ସ୍ଥିତି କ'ଣ ତାହା ମଧ୍ୟ ମୁଁ ମାନେ ରାଜ୍ୟ ସରକାର ଜାଣିବା ଦରକାର। ଯଦି ଏଭଳି ସ୍ଥିତିରେ ଆଜି ବିଜ୍ଞାନ କେଉଁ ଜାଗାରେ ପହଞ୍ଚିଲାଣି, ପୂର୍ବାନୁମାନ କରାଯାଇପାରୁଛି ଏବଂ ପୂର୍ବ ଅନୁମାନ ସତ୍ତ୍ୱେ ତିତିଲି ଆସିଲା ପରେ ତାର ଆଫ୍ଟର ଇଫେକ୍ଟ ବର୍ଷା ହୁଏ, ଏକଥା ଗାଁ ଲୋକ ଜଣେ ବି ସାଧାରଣ ଲୋକ ଜାଣିଛନ୍ତି। ବର୍ଷାର ମାତ୍ରା କମ୍ ହେବ, ବହୁତ ହେବ, ଏକଥା ଅଲଗା କଥା, କିନ୍ତୁ ବାତ୍ୟା ପରବର୍ତ୍ତୀ ଅବସ୍ଥା ବର୍ଷା ହେବ ଏକଥା ସରକାର ଦୀର୍ଘ ଦିନ ସମୟରୁ ଜାଣିଥିଲେ ମଧ୍ୟ ପ୍ରସ୍ତୁତି କାହିଁ ରହିପାରିଲେନି, ଆମର ତାର ପ୍ରଶ୍ନ। ଆଜି ହିଞ୍ଜିଳିକାଟୁ ଆସ୍କା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭଞ୍ଜନଗର ସହରରେ କେବେ ଦେଖାଯାଇନଥିଲା ପାଣି ପଶିଛି। ତ ଆର ପୂର୍ବ ପ୍ରସ୍ତୁତି କ'ଣ ଥିଲା? ବାତ୍ୟା ପାଇଁ ସାଇକ୍ଲୋନ ମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରଖାଗଲା, ବନ୍ୟା ପାଇଁ କିଛି ବ୍ୟବସ୍ଥା କରିବାର ରାଜ୍ୟ ସରକାର ଅନୁମାନ କରିପାରିଲେନି କି? ଆଉ ସବୁଠୁ ଦୁର୍ଭାଗ୍ୟର କଥା, ମୁଁ କହୁନାହିଁ, ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମ ଯାହା ଦେଖେଇଛି, ଯେଉଁ ଯେଉଁ ଆଶ୍ରୟସ୍ଥଳକୁ ଆପଣମାନେ ଯାଇକି ଦେଖେଇଛନ୍ତି, ସେ ଆଶ୍ରୟସ୍ଥଳ ଦେଖିଛୁ ଆମେ ଗଣମାଧ୍ୟମରୁ। ପାରାଦୀପରେ ଗଣମାଧ୍ୟମ ଦେଖେଇଛି ଯେଉଁଭଳି ଲୋକଙ୍କୁ ଇଭାକୁସନ୍ କରାଯାଇଥିଲା ଏବଂ ତାଙ୍କୁ ଇଭାକୁସନ୍ କରି ସରକାର ଗୋଟେ ପଟେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣ ହେଇଛି, ପାଣି ପିଇବା ପାଣିର ପର୍ଯ୍ୟାପ୍ତ ପରିମାଣ ହେଇଛି ସଚିବାଳୟରେ ଘୋଷଣା କଲାବେଳେ ଗଣମାଧ୍ୟମ ଯାହା ଦେଖେଇଲା ତାହା ତ ମାନେ ସମ୍ପୂର୍ଣ୍ଣ ଅଲଗା କଥା। ଲୋକ ରାତି ସାରା ରହିସାରିଲା ପରେ ଖାଇବା ବି ପାଇନାହାନ୍ତି, ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ନାହିଁ ଏବଂ ଲୋକ ସରକାରୀ କର୍ମଚାରୀ ମଧ୍ୟ ନାହାନ୍ତି। ଆମେ ଯେଉଁ କଥା କହୁଛୁ, ନିର୍ଦ୍ଦେଶ ପାଳନ କରିବା ପାଇଁ ତଳେ ଅଧିକାରୀ ଥିଲେ ତ ଅଧିକାରୀମାନଙ୍କର ମରୁଡ଼ି ପଡ଼ିଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏଠି ସଚିବ ସ୍ତରୀୟ ଅଧିକାରୀ ଯାଇ ତୁରନ୍ତ ବସନ୍ତୁ ପ୍ରଭାବିତ ଅଞ୍ଚଳରେ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ବିଜୁ ଯୁବ ବାହିନୀ କେବଳ ନାଚ ଗୀତ ଭୋଜି ଭାତରେ ସୀମିତ, ଏ କାର୍ଯ୍ୟ ପାଇଁ ନାହିଁ। ଇଭାକୁସନ୍ ଯେଉଁଭଳି ଭାବରେ କୁହାଗଲା ଯେ 3 ଲକ୍ଷ ଲୋକ ଆସି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, ତ ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେତୋଟି ଗାଡ଼ି ଲାଗିଲା, କେଉଁ ଭଳି ଭାବରେ ଲୋକ ଆସିଲେ, ସେଠି କେଉଁ କେତେ ପରିମାଣର ଖାଦ୍ୟ ରହିଲା, ଲୋକ ଆମର ଜାଣିଛନ୍ତି, ଅଭ୍ୟସ୍ତ ଅଛନ୍ତି। 3 ଲକ୍ଷ କହିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ 3 ଲକ୍ଷ ଲୋକଙ୍କୁ ଆଣି ସେଠି ପହଞ୍ଚେଇ ବ୍ୟବସ୍ଥାର ଯେଉଁ ଦାୟିତ୍ୱ ଅଛି ସେ କଥା ରାଜ୍ୟ ସରକାର କରିଛନ୍ତି ତ? ଆମେ ସନ୍ଦେହର କଥା ନାହିଁ। ଆମେ ଯେଉଁ ଗଣମାଧ୍ୟମକୁ ଧନ୍ୟବାଦ ଆମେ ଦେବୁ, ଗଣମାଧ୍ୟମ ବର୍ଷାରେ ଏଇ ନିଶାନ ବାବୁ ବୋଧେ ଦେଖେଇଥିଲେ, ତାଙ୍କୁ ମଧ୍ୟ ଆମେ ଦେଖିଛୁ ଟିଭିରେ, ଯେଉଁଭଳି ଭାବରେ ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଦେଖିଛୁ ବର୍ଷା ଝଡ଼କୁ ଖାତିର ନକରି ନିଜ ବିପନ୍ନ କରି ନିଜ ଜୀବନକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି। ତ ସେମାନଙ୍କର ବ୍ୟକ୍ତିଗତ ଅନୁଭୂତି ଥିବ, ନିର୍ଦ୍ଦେଶ ଏଠୁ ଯାଇଥାଇପାରେ, କିନ୍ତୁ ତଳେ କାର୍ଯ୍ୟକାରୀ କରିବା ପାଇଁ କର୍ମଚାରୀଙ୍କର ବ୍ୟାପକ ମରୁଡ଼ି ପଡ଼ିଛି। ପୁରସ୍କାର, ପ୍ରାୟୋଜିତ ପୁରସ୍କାର ମଧ୍ୟ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ଯିଏ ଦେଇଥିଲେ ଶ୍ରେଷ୍ଠ ପ୍ରଶାସକଙ୍କୁ, ସେ ଆମେ ସମସ୍ତେ ଜାଣିଛେ। ସେ ପ୍ରାୟୋଜିତ ଯେଉଁ ପୁରସ୍କାର ପାଇଥିଲେ, ସେ ପୁରସ୍କାର ପାଇବା ପାଇଁ OTDC କେତେ ଟଙ୍କାର ଗିଫ୍ଟ ଦେଇଥିଲା, କୋଟିଏ ଟଙ୍କାରୁ ଅଧିକା ଯେଉଁ ବ୍ୟାଗ୍ ଦେଇଥିଲା, ସେ ବ୍ୟାଗ୍ରେ ଯେଉଁ ସରଞ୍ଜାମ ଥିଲା ତାକୁ OTDC ଦେଇଥିଲା ନା ନାହିଁ, ସେ କଥାକୁ ଟିକେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ନମସ୍କାର, ମୁଁ ବାବୁଶାନ। ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ PPL channel.